ଆଜି ଆମର ସମଗ୍ର ଓଡ଼ିଶାର ଏବଂ ଭାରତବର୍ଷର ମଧ୍ୟ ଭାଇ କହିଲେ ଅତ୍ୟୁକ୍ତି ହେବନି, ଶାରଦା ଭାଇ, ତାଙ୍କର ଆଜି 66ତମ ଜନ୍ମଦିବସ ପାଳନ ଅବସରରେ କେବଳ ସୁନ୍ଦରଗଡ଼ ନୁହେଁ, ସମଗ୍ର ଓଡ଼ିଶାରୁ ମଧ୍ୟ ନେତାମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି, ଅଭିନନ୍ଦନ ଦେଇଛନ୍ତି, କେକ୍ ମଧ୍ୟ କାଟିଛନ୍ତି, ତାଙ୍କର ଦୀର୍ଘାୟୁ ପାଇଁ କାମନା କରିଛନ୍ତି। ଆମେ ଆଜି ବ୍ରାହ୍ମଣୀ କ୍ଲବରେ ଆସିଛୁ। ଜିଲ୍ଲାରେ ଯେଉଁଭଳି ଭାବରେ ତାଙ୍କର ପରିଚୟ ହେଇଛି ଏବଂ ସମଗ୍ର ଆଜି ସୁନ୍ଦରଗଡ଼, ରାଉରକେଲା, ରାଜଗାଙ୍ଗପୁର ମଧ୍ୟରେ ତାଙ୍କର ଯେଉଁ ଲୋକପ୍ରିୟତା ବୃଦ୍ଧି ପାଇଛି, ତାଙ୍କର ଗୋଟିଏ ହେଉଛି ପରିଚୟ ହେଉଛି ଶାରଦା ଭାଇ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ପୂର୍ବତନ ରାଜ୍ୟ ମନ୍ତ୍ରୀ, ରାଉରକେଲାର ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ଶାରଦା ଭାଇଙ୍କ ଆଜି 66ତମ ଜନ୍ମଦିନ ଅବସରରେ ରାଉରକେଲା ବ୍ରାହ୍ମଣୀ କ୍ଲବଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ପ୍ରାୟ 2 ଘଟିକା ସମୟ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିବା ଦାୟିତ୍ୱରେ ଥିବା ଡକ୍ଟର ସୂଚନା ଦେଇଥିଲେ। ହେଲା।
220।
କେତେ ହେଲା?
ଆଉ 220 ୟୁନିଟ୍ ହେଲା, ଆଉ 2 ୟୁନିଟ୍, 222 ୟୁନିଟ୍।
ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଅଞ୍ଚଳର ଯୁବ ସମାଜସେବୀ, ପୂର୍ବତନ କାଉନସିଲର ତଥା ଝରଝରା ମହୋତ୍ସବ କମିଟିର ୱାର୍କିଂ ପ୍ରେସିଡେଣ୍ଟ ସ୍ପାକ୍ ଗୁଡ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବିଜେଡି ନେତାକର୍ମୀ, ସାଧାରଣ ଜନତା ବ୍ରାହ୍ମଣୀ କ୍ଲବଠାରେ ମାନ୍ୟବର ବିଧାୟକ ଶାରଦା ଭାଇଙ୍କୁ ସାକ୍ଷାତ କରି ପୁଷ୍ପଗୁଚ୍ଛ, ଉତ୍ତରୀୟ, କେକ୍ ଖୁଆଇ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରିଥିଲେ। ରାଉରକେଲାର ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ରାଉରକେଲା, ଲାଠିକଟା, ବୀରମିତ୍ରପୁର, ବଣେଇ, ରାଜଗାଙ୍ଗପୁର, କୁତ୍ରା, ସୁନ୍ଦରଗଡ଼ ଅଞ୍ଚଳର ବହୁ ବରିଷ୍ଠ ତୁଙ୍ଗ ବିଜେଡି ନେତା କର୍ମୀ, ଶୁଭଚିନ୍ତକ ଭେଟି ଜନ୍ମଦିନର ଅଭିନନ୍ଦନ ପ୍ରଦାନ କରିଥିଲେ। ଯୁବ ସମାଜସେବୀ ତଥା ପୂର୍ବତନ କାଉନସିଲର ସ୍ପାକ୍ ଗୁଡା ନିଜର ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ, ମାନ୍ୟବର ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଅଦ୍ୱିତୀୟ ଟାଣୁଆ କର୍ମଠ ନେତା ସହ ଜିଲ୍ଲାର ଗୌରବ ଏବଂ ସମ୍ମାନ। ମାନ୍ୟବର ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଜନ୍ମଦିନ ଅବସରରେ କ୍ରାନ୍ତି ଓଡ଼ିଶା ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣୀ କ୍ଲବରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।